Reporters Today, Odisha's fastest growing web news channel.
ଆଜି ଲୋକସେବା ଭବନଠାରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଡ଼କ ସୁରକ୍ଷା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ସେପ୍ଟେମ୍ବରରୁ ନଭେମ୍ବର ଭିତରେ 5 ଲକ୍ଷ ଲର୍ଣ୍ଣିଂ ଲାଇସେନ୍ସ ଇସ୍ୟୁ କରାଯାଇଛି। ଏବେ ସୁଦ୍ଧା 8,000 ମଦୁଆ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଆଗାମୀ ଦିନରେ ଦୁର୍ଘଟଣା କମାଇବା ପାଇଁ ସମସ୍ତ ଉଦ୍ୟମ ଜାରି ରହିବ। ଉଭୟ ପୋଲିସ ଓ ପରିବହନ ବିଭାଗ ଫାଇନ୍ ଆଦାୟ କରିପାରିବେ ବୋଲି ପରିବହନ ମନ୍ତ୍ରୀ କହିଥିବା ବେଳେ, ପରିବହନ ବିଭାଗ ପକ୍ଷରୁ ପାଞ୍ଚଟି ଷ୍ଟେଜରେ 10 କୋଟି ଟଙ୍କା ପୋଲିସକୁ ଦିଆଯାଇଛି, ଯେଉଁଠି ପାଟ୍ରୋଲିଂ ବଢ଼ାଯିବା ସହ କର୍ମଚାରୀ ମଧ୍ୟ ବୃଦ୍ଧି ହେବ ବୋଲି ପରିବହନ ସଚିବ ଜି ଶ୍ରୀନିବାସ ସୂଚନା ଦେଇଛନ୍ତି।
ସୁପ୍ରିମକୋର୍ଟ ଡାଇରେକ୍ସନ୍ ହିସାବରେ ଏଭ୍ରି 6 ମାସରେ ଗୋଟେ ଥରେ ରୋଡ଼ ସେଫ୍ଟି କାଉନସିଲ୍ ମିଟିଂଟା ହେବାର ଅଛି। ଯେହେତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟଟା, ମୋଟର ଭେହିକଲ୍ ଆକ୍ଟ ସଂଶୋଧନ ପରେ 1 ସେପ୍ଟେମ୍ବରରୁ ଆମେ ଯାହା ଇମ୍ପ୍ଲିମେଣ୍ଟ କଲୁ, ତାର ରିଭ୍ୟୁ ଆମେ ଆଜି କରିଥିଲୁ। ଏଥିରେ ଲାଷ୍ଟ ଡିକେଡ଼ରେ ଆମର ହାରାହାରି 35,000 people died. Road ଆକ୍ସିଡେଣ୍ଟଟା ବହୁତ more than 13%, 14% improve ହେଉଥିଲା। For the first time we have seen that a September, October last year compare କଲେ ଏବେ ପ୍ରାୟ 19% ରିଡକ୍ସନ୍ ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।